ମାଘ ପର୍ବରେ ଝୁମୁଥିଲେ ଲୋକ, ପେଣ୍ଡାଲ ଜାଳି ଫେରାର ହେଲେ ଦୁର୍ବୃତ୍ତ। ଟଣ୍ଟୋ ଗ୍ରାମରେ ମାଘେପର୍ବ ପେଣ୍ଡାଲ ଜାଳିଦେଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସାଉଣ୍ଡ ସିଷ୍ଟମ ହେଲା ସ୍ୱାହା। ଚାଲିଥିଲା ଆଦିବାସୀଙ୍କ ମାଘେପର୍ବ। ସମସ୍ତ ଟଣ୍ଟୋ ଗ୍ରାମବାସୀ ବେଶ ଆନନ୍ଦରେ ଦିନ ତମାମ ଏହି ଉତ୍ସବ ପାଳନ ମଧ୍ୟ କରିଥିଲେ। ମାତ୍ର କାହାକୁ ବୋଧେ ତାଙ୍କ ଏହି ଆନନ୍ଦ ସହ୍ୟ ହେଲାନି ଯେ ସେ ଉତ୍ସବ ପେଣ୍ଡାଲ ହିଁ ଜାଳି ଦେଇ ଚାଲିଗଲା। ଗତ ରାତିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଟଣ୍ଟୋ ଗ୍ରାମରେ ମାଘେପର୍ବ ପାଇଁ ନିର୍ମିତ ପେଣ୍ଡାଲରେ କିଛି ଦୁର୍ବୃତ୍ତ ନିଆଁ ଲଗାଇଦେବା ଫଳରେ ଟେଣ୍ଟ ସମେତ ସାଉଣ୍ଡ ସିଷ୍ଟମ ଜଳିଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲିଠାରୁ ଗ୍ରାମରେ ମାଘେପର୍ବ ଉତ୍ସବ ଆରମ୍ଭ ହୋଇଥିଲା। ରାତିରେ ସମସ୍ତେ ପ୍ରଥମ ଦିନର କାର୍ଯ୍ୟକ୍ରମ ସାରି ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଆସି ପେଣ୍ଡାଲ ସହ ସାଉଣ୍ଡ ସିଷ୍ଟମରେ ନିଆଁ ଲଗାଇ ଦେଇଥିଲେ। ଆଉ ଦେଖୁ ଦେଖୁ ଜଳି ଯାଇଥିଲା ପେଣ୍ଡାଲ, ହୋଇଯାଇଥିଲା ସବୁକିଛି ସ୍ୱାହା। ଆଉ ଏସବୁ ନିଆଁ ଲଗାଇ ସାରି ଦୌଡ଼ି ପଳାଇ ଯାଇଥିଲେ ଦୁର୍ବୃତ୍ତ। ନିଆଁ ଜଳୁ ଜଳୁ ସେଠାରେ ଥିବା ଲୋକ ନିଆଁ ଜଳୁଥିବାର ଦେଖି ସେଠାରେ ଶୋଇଥିବା ଲୋକ ନିଆଁକୁ ବୁଝାଇଥିଲେ। ହେଲେ ନିଆଁ ପ୍ରକୋପରୁ ଟେଣ୍ଟ ସହ ଲକ୍ଷାଧିକ ଟଙ୍କାର ସାଉଣ୍ଡ ସିଷ୍ଟମ ବଞ୍ଚାଇ ପାରିନଥିଲେ। ସେସବୁ ଜଳିଯାଇ ହୋଇଯାଇଥିଲା ସ୍ୱାହା। ଏନେଇ ଆଜି ଟଣ୍ଟୋ ଗ୍ରାମବାସୀ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।